ନମସ୍କାର ଆମର ସମସ୍ତ ପ୍ରିୟ ଦର୍ଶକ ଦର୍ଶିକାମାନଙ୍କୁ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆମର ଏଇ ବିଶେଷ କାର୍ଯ୍ୟକ୍ରମ। ଆପଣମାନଙ୍କୁ ବିଶେଷ ଆମେ କିଛି ରାଜଯୋଗ ମେଡ଼ିଟେସନ୍ ଏବଂ ଯୋଗାସନ ପ୍ରାଣାୟାମ ଶିଖାଇବା ପାଇଁ ଏହି କାର୍ଯ୍ୟକ୍ରମ ରଖିଛୁ। ତେବେ ଆସନ୍ତୁ ଆଜି ପ୍ରଥମେ ରାଜଯୋଗ ମେଡ଼ିଟେସନରୁ କିଛି ନୂଆ କଥା ଶିଖିବା। ରାଜଯୋଗ ମେଡ଼ିଟେସନ୍ ଅର୍ଥାତ୍ ଯୋଗୀ ତପସ୍ୱୀ ବନିବା। ଆଜ୍ଞା ଜାଣିଛନ୍ତି, ଯୋଗୀ ତପସ୍ୱୀ ବନିବା ପାଇଁ ହେଲେ ଆପଣଙ୍କୁ ଟିକେ ତ୍ୟାଗ କରିବାକୁ ପଡ଼ିବ ଆଜ୍ଞା। ଭଗବାନ ସହିତ କନେକ୍ସନ୍ ଯୋଡ଼ିବାକୁ ହେଲେ ଭଗବାନଙ୍କୁ ଯଦି ଆମେ ସାଙ୍ଗ ବନେଇବା ଆଜ୍ଞା, କାହା ସହିତ ସମ୍ପର୍କ ଯୋଡ଼ିବା, ତେବେ ଟିକେ ସମାନ କ୍ୟାଟେଗୋରୀ ହେବା ଦରକାର ଆଜ୍ଞା। ଆତ୍ମା ଆଉ ପରମାତ୍ମାର ତ ସମାନ ଆଜ୍ଞା। ଯଦି ଆମେ କହିବା ଆତ୍ମା ଜ୍ୟୋତିର୍ବିନ୍ଦୁ, ପରମାତ୍ମା ଜ୍ୟୋତିର୍ବିନ୍ଦୁ, କିନ୍ତୁ ସିଏ ହେଉଛନ୍ତି ରଚୟିତା, ଆମେ ହେଉଛନ୍ତି ରଚନା। ତା ଅର୍ଥ ନୁହେଁ ଆତ୍ମା ସो ପରମାତ୍ମା ଆଜ୍ଞା, ଏ କଥା ବୁଝିବେନି ଆଜ୍ଞା। ଆତ୍ମା ଯିଏ ପରମାତ୍ମା ସିଏ ବୋଲି ଏ କହିବାଟା ଆଜ୍ଞା ବିଲକୁଲ ଭୁଲ ଆଜ୍ଞା। ତେଣୁ ସେଥିପାଇଁ ଆପଣମାନେ ଜାଣିବା ଦରକାର ଯେ ଭଗବାନଙ୍କର ଯାହା କ୍ୱାଲିଟି ଅଛି ଆମମାନଙ୍କ ଭିତରେ କିଛି କ୍ୱାଲିଟି ସେମିତି ରହିବା ଦରକାର, ତେବେ ତାଙ୍କ ସହିତ ସମ୍ପର୍କ ରଖିବା କିମ୍ବା ତାଙ୍କ ସହିତ କନେକ୍ସନ୍ ଯୋଡ଼ିବା ଆମକୁ ସହଜ ହେଇଯିବ। ଫ୍ରିକ୍ୱେନ୍ସି ସମାନ ହେବା ଦରକାର ଆଜ୍ଞା। ଆମର ଯେଉଁ ଫ୍ରିକ୍ୱେନ୍ସି, ପରମାତ୍ମାଙ୍କର ଫ୍ରିକ୍ୱେନ୍ସି ଯେମିତି ସମାନ ହଉ, ତେବେ ଆମକୁ ବେଶୀ ପ୍ରାପ୍ତି ହେବ। ଯଦି ଆମେ କହିବା ମୁଁ ନୀଚି, ମୁଁ କପଟି, ମୁଁ ପାପି, ମୁଁ ତ ଏ କାମ କରିପାରିବିନି, ଭଗବାନ କେଡ଼େ ବଡ଼ ସାରା ଦୁନିଆର ରଚୟିତା, ମୁଁ ତାଙ୍କ ସହିତ ଯୋଡ଼ି ପାରିବିନି, ତାହେଲେ ଆପଣ ସେଇଠି ଫେଲ୍ ହେଇଗଲେ ଆଜ୍ଞା। ସଦାବେଳେ ପାଇଁ ମନେକର ଜଣେ ଦୁଃଖୀ ଆତ୍ମା, ତାଙ୍କୁ କ'ଣ ସମାନ ଦିଆଯିବ? ମୁଁ ବହୁତ ସୁଖୀ ଆତ୍ମା, ବହୁତ ସୁଖୀ ଆତ୍ମା ଆଜ୍ଞା। କ୍ରୋଧ ଆସୁଛି, ଚલો ଠିକ୍ ଅଛି, ରାବଣର ସଂସ୍କାର କ୍ରୋଧ ଆସୁଛି, ତାହେଲେ ତାଙ୍କ ପାଇଁ କ'ଣ ସମାନ ଦିଆଯିବ? ମୁଁ କ୍ରୋଧ ମୁକ୍ତ ଆତ୍ମା, ଦୟା କଲାବାଲା, ମୁଁ ହେଉଛି କ୍ରୋଧ ମୁକ୍ତ ଆତ୍ମା। ଆଜ୍ଞା ଦେଖନ୍ତୁ, ମା ତା ଛୁଆକୁ ସୁଧାରିବା ପାଇଁ ବେଳେବେଳେ ମଧ୍ୟ ଟିକେ ଗୋଟେ ଚାପୁଡ଼ା ବି ଲଗେଇଦିଏ। ଯେତେବେଳେ କେଡ଼େ ବଡ଼ ଗୋଟେ ଭୁଲ କରିଦେଇକି ଆସିଛି, ସିଏ କ'ଣ କରିଛି ତା ମା ଆଗରେ କହିଦେଇଛି। ତା ମା କ'ଣ କରିବ? କି ଯାସ ନାହିଁ, ତୁ ତ ସତ କଥା କହିଦେଲୁ ନା, କି ଯାସ ନାହିଁ, ଆଗକୁ ଏମିତି କରିବୁନି, ଭୁଲ କରିବୁନି, ହେଲା। ତାହେଲେ ସେଠି ମା କ'ଣ କଲା? ତା ପ୍ରତି ରହମ କଲା, ଅର୍ଥାତ୍ ଦୟା। ସେ ପିଲାଟା ଚଗଲାମି ଥିଲା, ସେଥିପାଇଁ କିଛି ଗୋଟେ କ'ଣ କରିଦେଇଛି ଆଉ କରିଦେଲା, କି ଯାସ ନାହିଁ, ତାହେଲେ ସେ ପଡ଼ୋଶୀ ଘର ପିଲାଟାକୁ ଟିକେ ଲଢ଼ାଇ ଝଗଡ଼ା ଭିତରେ ତାକୁ ମାରିଦେଇଛି, ଥାପୁଟେ ଲଗେଇଦେଇଛି ଆଉ। ମୁଁ ସମାନ ନେବି, ଚିନ୍ତା କରନା, ଚିନ୍ତା କରନା, ହେଲା ଠିକ୍ ଅଛି, ତୁ କହିଦେବୁ, ସତ କହିଦେଇଛୁ ନା, ସେଥିପାଇଁ ମୁଁ ତୋ ଦାୟିତ୍ୱ ନେଉଛି। ତାହେଲେ ମା ଯଦି ଶୁଣିଥାନ୍ତା ପଡ଼ୋଶୀ ଘରର ଗୋଟେ ଛୁଆକୁ ସେ ପିଟିକି ଆସିଛି, ତାହେଲେ ସାଙ୍ଗେ ସାଙ୍ଗେ ମା କ'ଣ କରିଥାନ୍ତା? ନିଜ ଛୁଆକୁ ପ୍ରଥମେ ପିଟିଥାନ୍ତା। ଦୟା ଭାବ, ସେ ଛୁଆ କ'ଣ କରିବ? ଆଚ୍ଛା କେଡ଼େ ବଡ଼ ଭୁଲ କରିଛି, ମୋ ମା ତ ମୋତେ କ୍ଷମା କରିଦେଲା ନା, ରିଏଲାଇଜ୍ କରିବ ନା। ତାହେଲେ ଜଣେ କ୍ରୋଧୀ ଆତ୍ମା କ୍ରୋଧରେ ବଶୀଭୂତ ହେଇକି, ଗୋଟେ ଛୋଟ ଛୁଆ ହଉ କି ବଡ଼ ହଉ, କ୍ରୋଧରେ ବଶୀଭୂତ ହେଇକି ଗୋଟେ ଭୁଲ କରିଦେଇଛି, କିନ୍ତୁ ଆସିକି କ୍ଷମା ମାଗିଲାଣି, ଆସିକି ଗୋଡ଼ ତଳେ ପଡ଼ିଲାଣି, ଆସିକି ଭୁଲ ସ୍ୱୀକାର କଲାଣି, ତାକୁ ଆମେ କ'ଣ କରିବା? ରହମ, ଦୟା, ସ୍ନେହ ଦେବା। ଯେତେବେଳେ ନିଜର ଆସିବ, ନିଜର ଛୁଆ ବୋଲି ଭାବିବା, ସେତେବେଳେ ଆମେ ତାକୁ ମାଫ କରିପାରିବା, ତାଙ୍କ ପାଇଁ ଆମେ ଦୟା କରିପାରିବା। ଯଦି ଆମେ ବୃହତ ଦୃଷ୍ଟିରୁ ଦେଖିବା, ପରମାତ୍ମାଙ୍କର ଆମେ ସମସ୍ତେ ସନ୍ତାନ। ଆମର ପଡ଼ୋଶୀ ସହିତ ଆମେ ଲଢ଼େଇ ଝଗଡ଼ା କରୁଛନ୍ତି, ଆମେ ଯଦି ଭାବିବା ସିଏ ହେଉଛନ୍ତି ଭଗବାନଙ୍କର ସନ୍ତାନ, ମୁଁ ବି ଭଗବାନଙ୍କ ସନ୍ତାନ, ଆତ୍ମା ଆତ୍ମା ଆମେ ଭାଇ ଭାଇ। ଶାରୀରିକ ଦୃଷ୍ଟିରୁ ସିଏ ଭାଇ କିମ୍ବା ମୁଁ ଭଉଣୀ, କି ମୁଁ ଭଉଣୀ କି ସିଏ ଭାଇ, ତାହେଲେ କେତେ ସହଜ ହେଇଯାଉଛି କଥାଟା, ଆପଣ ଟିକେ ବୁଝନ୍ତୁ। ହଁ, କହନ୍ତି ହିନ୍ଦୁ ମୁସଲମାନ ଶିଖ ଇସାଇ ଆମେ ସମସ୍ତେ ଭାଇ ଭାଇ। ଖାଲି କହିଦେଲେ ଆଜ୍ଞା କ'ଣ ହେବ? ହିନ୍ଦୁ ମୁସଲମାନ ଆଉ ଭିତରେ ଆମେ ଲଢ଼େଇ ଲାଗିବା, ଆମେ ସେଇ ପରମାତ୍ମାଙ୍କର ସମସ୍ତେ ସନ୍ତାନ ବୋଲି ଆମେ ନ ଭାବିବା, ତାହେଲେ ଲଢ଼େଇ ଝଗଡ଼ା ହେବ। ତେଣୁ ଆମର ସେଇ ଭାବନାଟା ଆସୁ, ରହମ କି ଭାବନା, ଅପନାପନର ଭାବନା। ହଁ, ଯେତେବେଳେ ନିଜର ବୋଲି ଭାବିବା, ସେତେବେଳେ ଆମକୁ ଦୟା ଆସିବ, କ୍ଷମା ଆସିବ। ତେଣୁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି ଆଜ୍ଞା, ଆପଣମାନେ ମନେ ରଖନ୍ତୁ, ସବୁ ସମସ୍ୟାରୁ ସମାଧାନ ହେଇପାରିବେ। ଗୋଟିଏ ହେଉଛି ବିଶେଷତା ଦେଖିବାର ଅବସ୍ଥା। ବିଶେଷତା ଦେଖିବାର ଗୋଟିଏ ଟିପ୍ସ ଦେଉଛି ଆପଣ। 5ଟା ବିଶେଷତା କମ୍ ସେ କମ୍ ସମସ୍ତଙ୍କ ଭିତରେ ଦେଖିବା। ଦେଖିବା କ'ଣ? ସେ ଗୋଟେ ଆତ୍ମା। ଯାହାକୁ ଦେଖୁଛନ୍ତି, ବ୍ୟକ୍ତି ବିଶେଷକୁ ଯାହାକୁ ଦେଖୁଛନ୍ତି, ତାଙ୍କୁ ଆଗେ ଭାବନ୍ତୁ ଇଏ ଗୋଟେ ଆତ୍ମା। ଯାହା ସହିତ ଟିକେ ଲଢ଼େଇ ଝଗଡ଼ା ହେଇଛନ୍ତି, ତାଙ୍କୁ ଯଦି ଆମେ ସାମ୍ନାରେ ଦେଖିଦେବା କ'ଣ ହେବା? ତାର ପୁରୁଣା କଥା ଗୁଡ଼ିକ ସବୁ ମନେ ପଡ଼ିଯିବ। ସେଥିରେ କ'ଣ କରିବେ? ସେଥିପାଇଁ କୁହାହେଉଛି, ଏଇ ତ ଆଜ୍ଞା ସ୍ୱାସ୍ଥ୍ୟ। ମନର ଶାନ୍ତି ନାହିଁ ଯଦି, ତାହେଲେ ସ୍ୱାସ୍ଥ୍ୟ ଆଜ୍ଞା କ'ଣ ଆସିବ? ମନର ଶାନ୍ତି ପାଇଁ ଆମେ ବର୍ତ୍ତମାନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ମାନେ ମନକୁ ସ୍ୱଚ୍ଛଳ କରିବା ପାଇଁ, ମନକୁ ଶାନ୍ତି ଦେବା ପାଇଁ, ମନ ଭିତରେ ଖୁସି ଦେବା ପାଇଁ ଆମର ଏଇ କାର୍ଯ୍ୟକ୍ରମ କେମିତି କରିପାରିବେ? ଖାଲି ଯୋଗ ଆସନ ଏସବୁ କଲେ ହେବନି, କିଛି କିଛି ଜିନିଷ ଆମ ମୁଣ୍ଡ ଭିତରକୁ ପଶିବା ଦରକାର। କ'ଣ କରିବେ? ଯାହାକୁ ଦେଖୁଛନ୍ତି ପ୍ରଥମେ ଦେଖିବେ ସିଏ ହେଉଛନ୍ତି ମୋ ପରମପିତା ପରମାତ୍ମା ଶିବ ବାବା। ତାଙ୍କୁ ବାବା ବୋଲି, ବାବା କା ସନ୍ତାନ, ବାବାଙ୍କର ସନ୍ତାନ ଇଏ। ତାହେଲେ ଆତ୍ମା ଦୃଷ୍ଟିରୁ ଆମେ ହେଉଛୁ ଭାଇ ଭାଇ, ଶାରୀରିକ ଦୃଷ୍ଟିରୁ ଆମେ ହେଉଛନ୍ତି ଭାଇ ଭଉଣୀ। ପ୍ରଥମ ବିଶେଷତା ହେଇଗଲା ଇଏ ହେଲା, मेरा बाबा का संतान मेरे आत्मा के रूप में भाई भाई, हम आपस में आत्मा के रूप में भाई भाई, शारीरिक दृष्टि से भाई भଉଣୀ। ହେଲା ପ୍ରଥମ ବିଶେଷତା ଆଜ୍ଞା। ଦ୍ୱିତୀୟ ବିଶେଷତା, ଆକ୍ୟୁରେଟ୍ ପାର୍ଟ ବଜାଉଛି ସିଏ, ବରଂ ସିଏ ମଦ ପିଅନ୍ତୁ, ସିଏ କ୍ରୋଧ କରନ୍ତୁ, ସିଏ ତା ପାର୍ଟ ତା ସଂସାରକୁ ସିଏ ଚଳାଉଛି ନା। ଆକ୍ୟୁରେଟ୍ ପାର୍ଟ ବଜେଇଲା ବାଲା, ତାହେଲେ ସିଏ କ'ଣ ହେଇଗଲା? ଆକ୍ୟୁରେଟ୍ ପାର୍ଟ ବଜାଉଛି ଯଦି, ତାହେଲେ ସେ ନିର୍ଦ୍ଦୋଷୀ ହେଇଗଲା ନା। ତାକୁ ଆମେ ଦୋଷ ଦେଇପାରିବା କି? ନିର୍ଦ୍ଦୋଷୀ, ସମସ୍ତଙ୍କୁ ନିର୍ଦ୍ଦୋଷୀ ବୋଲି ଭାବନ୍ତୁ। ଆପଣ ବିଶେଷତା ଦେଖୁଛନ୍ତି ଆଜ୍ଞା। ଦ୍ୱିତୀୟ ନମ୍ବରରେ ଆକ୍ୟୁରେଟ୍ ପାର୍ଟ ବଜେଇଲା ବାଲା ନିର୍ଦ୍ଦୋଷୀ ହେଲା। ଯଦି ଆକ୍ୟୁରେଟ୍ ପାର୍ଟ ବାଲା ନିର୍ଦ୍ଦୋଷୀ ବୋଲି ଶବ୍ଦ ଆସିଗଲା, ତାହେଲେ ସିଏ ତାର ଭିତରେ ତ କିଛି ନା କିଛି ବିଶେଷତା ଅଛି ନା। ଏ ତୃତୀୟ ନମ୍ବର ବିଶେଷତା, ବିଶେଷତା ସମ୍ପନ୍ନ। ଯାହାକୁ ଦେଖୁଛନ୍ତି ସିଏ ହେଉଛନ୍ତି ଜଣେ ବିଶେଷତା ସମ୍ପନ୍ନ ଆତ୍ମା। ବିଶେଷତା କିଛି ନା କିଛି ଅଛି ନା ନାହିଁ? କିଏ ବରଂ ପଥରକୁ ପିଟିକି ସିଏ ବରଂ ପଇସା ରୋଜଗାର କରୁ, ପଥର କ'ଣ ସମସ୍ତେ ପିଟି ପାରିବେ? ଟାୟାର ଗୋଟେ ଏମିତି ଗୋଲେଇ ଭଳିଆ ରଖିକି ତାପରେ ଚୁତାରେ ନେଇକି ପିଟୁଛନ୍ତି, ତା ଭିତରେ ବିଶେଷତା ଅଛି ନା ନାହିଁ? ତେଣୁ ବିଶେଷତା ସମ୍ପନ୍ନ। ଆଉ ଗୋଟେ ହେଉଛି ଶ୍ରେଷ୍ଠ ଆତ୍ମା। ଚତୁର୍ଥ ନମ୍ବରରେ ଶ୍ରେଷ୍ଠ ଆତ୍ମା। ଶ୍ରେଷ୍ଠ ଆତ୍ମା, କାରଣ ଶ୍ରେଷ୍ଠ ଆତ୍ମା ମନୁଷ୍ୟ ଜନ୍ମ ନେଇଛି ନା, ନା ମନୁଷ୍ୟ ଜନ୍ମ ନେଇଛି, ସେ ଶ୍ରେଷ୍ଠ ଆତ୍ମା ହେଲା। କାହିଁକି? ଭଗବାନଙ୍କର ସନ୍ତାନ, ଭଗବାନଙ୍କ ସନ୍ତାନ ମାନେ ଶ୍ରେଷ୍ଠ ଆତ୍ମା। ଆଉ ଗୋଟେ ହେଉଛି ପବିତ୍ର ଆତ୍ମା। ପବିତ୍ର ଆତ୍ମା କେମିତି ଆମେ କହିବା? ପବିତ୍ର ଆତ୍ମା କେମିତି? ଭଗବାନଙ୍କର ଯଦି ସନ୍ତାନ, ଭଗବାନଙ୍କ ପାଖରେ, ଆମେ ଭଗବାନଙ୍କ ପାଖରୁ ଆସିଛନ୍ତି ନା, ଭଗବାନ ପାଖରୁ ଆସିଛନ୍ତି, ତେଣୁ ଆମେ କହିବା ଯେ ସିଏ ହେଉଛନ୍ତି ଭଗବାନ, ହେଉଛନ୍ତି ପରମ ପବିତ୍ର, ପବିତ୍ରତାର ସାଗର, ପବିତ୍ରତାର ସାଗରର ସନ୍ତାନ। ବରଂ ଆଜି ମଇଳା ହେଇଯାଇଛି ଆଜ୍ଞା, ଯେମିତି କୁହାହେଇଥିଲା, ହଁ, ମଇଳା କାଚ ଉପରେ ଲାଗିଛି, ତାକୁ ସଫା କରିଦେବା, ମୁହଁ ଦେଖାଯିବ। ମଇଳା ହେଇଯାଇଛନ୍ତି, ଅପବିତ୍ର ହେଇଯାଇଛନ୍ତି, ତାକୁ ପବିତ୍ର କରିବା ପାଇଁ ସବୁ ପୁଣି ଭଗବାନ ଆସିଛନ୍ତି ପବିତ୍ର ବନେଇ ହେଲା ପବିତ୍ର ଆତ୍ମା। ତାହେଲେ କ'ଣ କ'ଣ ହେଲା ଆଉ ଥରେ କହିଦେଉଛି ହେଲା। ତ ମୋ ବାବାଙ୍କର ଇଏ ସନ୍ତାନ, ଆତ୍ମା ଦୃଷ୍ଟିରୁ ଆମେ ଭାଇ ଭାଇ, ଶାରୀରିକ ଦୃଷ୍ଟିରୁ ଆମେ ଭାଇ ଭଉଣୀ। ଆକ୍ୟୁରେଟ୍ ପାର୍ଟ ବଜେଇଲା ବାଲା ଇଏ ହେଉଛି ନିର୍ଦ୍ଦୋଷୀ ଆତ୍ମା, ଯାହାକୁ ଦେଖୁଛନ୍ତି ଅନୁଭବ କରିବେ ହେଲା। ଆକ୍ୟୁରେଟ୍ ପାର୍ଟ ବଜେଇଲା ବାଲା ନିର୍ଦ୍ଦୋଷୀ ଆତ୍ମା, ବିଶେଷତା ସମ୍ପନ୍ନ ଆତ୍ମା, ଶ୍ରେଷ୍ଠ ଆତ୍ମା, ପବିତ୍ର ଆତ୍ମା। ଦେଖିପାରିବେ? ଦେଖିକି ଆପଣ ଅଭ୍ୟାସ କରନ୍ତୁ। ଯଦି ଯାହା ସହିତ ଶତ୍ରୁତା ଥିବ ତାକୁ ଯଦି ଏମିତି ଦେଖିଲେ, ଘର ପରିବାରକୁ ଯାହାକୁ ଦେଖନ୍ତୁ ଆତ୍ମା ଦୃଷ୍ଟିରେ ଦେଖନ୍ତୁ, ନିର୍ଦ୍ଦୋଷୀ ରୂପରେ ଦେଖନ୍ତୁ, ହେଲା, ବିଶେଷତା ସମ୍ପନ୍ନ ଶ୍ରେଷ୍ଠ ପବିତ୍ର ଆତ୍ମା, ଏତିକି ଦେଖନ୍ତୁ, ଦେଖିବେ ଘର ଯଦି ଗୋଟେ ଆଶ୍ରମ ନ ବନିଯିବ ପୁଣି କହିବେ। ହଉ ଆଜ୍ଞା, ଇଏ ତ ଗଲା କିଛି ବିଶେଷ କଥା ସ୍ୱାସ୍ଥ୍ୟ ପାଇଁ, ମାନସିକ ସ୍ୱାସ୍ଥ୍ୟ ପାଇଁ। ଆଜି ଆପଣଙ୍କୁ ଟିକେ ପ୍ରାଣାୟାମ ଉପରେ ଟିକେ ଶିଖଉଛି। ପ୍ରାଣାୟାମ ଭିତରେ ଦେଖନ୍ତୁ, ଶ୍ୱାସକ୍ରିୟାର ଆମେ ସାଧାରଣ ପ୍ରକ୍ରିୟା ଆମେ ଶ୍ୱାସକ୍ରିୟା କରୁଛନ୍ତି, ଅର୍ଥାତ୍ ଆମେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେଉଛନ୍ତି ସାଧାରଣ ରୀତିରେ ଆମେ ନେଉଛନ୍ତି। ତାକୁ ରୋକିବା, ତାକୁ ଛାଡ଼ିବା, ଆର ପ୍ରଣାଳୀ ଯଦି ଆମର ପରିବର୍ତ୍ତନ ହେଇଯିବ, ତାହେଲେ ଆମେ ତାକୁ କିଛି ପ୍ରାଣାୟାମ ଭିତରେ ଆମେ ତାକୁ ନେଇଯାଇଛନ୍ତି। ଆମର ନାଡ଼ି ଶୋଧନ ହେଉ, ଅନୁଲୋମ ବିଲୋମ ହେଉ, କି ଭସ୍ତ୍ରିକା ହେଉ, କି କପାଳଭାତି ହେଉ, କି ଯାହା ହେଉ, ସେଗୁଡ଼ିକର ପ୍ରାକ୍ଟିସ୍ ଆମେ ଧୀରେ ଧୀରେ କରିବା। କିନ୍ତୁ ଆଜି ମୁଁ ଖାଲି ଟିକେ ଆମର ଶ୍ୱାସକ୍ରିୟାର ଦୀର୍ଘ ଶ୍ୱାସ ନେବା ଆଉ ଦୀର୍ଘ ଶ୍ୱାସ ଛାଡ଼ିବା ଆର ପ୍ରାକ୍ଟିସ୍ କରୁଛନ୍ତି। ଏମିତି ଆମେ ପଦ୍ମାସନରେ ବସିପାରିବା କିମ୍ବା ସୁଖାସନରେ, ଆଉ ଗୋଟେ କଥା କହୁଥିଲି ବୀରାସନରେ ବସିପାରିବା, ହେ ନା? ତେଣୁ ବର୍ତ୍ତମାନ ଆମେ ହାତକୁ ମୁଠି ଆମେ ଏମିତି କରିଛନ୍ତି, ଦେଖନ୍ତୁ, ଉପରୁ ଯେତେବେଳେ ନେବା ସେତେବେଳେ ଛାଡ଼ିଦେଲେ, ଭିତରକୁ ନେଇଛନ୍ତି, ଛାଡ଼ୁଛନ୍ତି। ଏଭଳି ଭାବରେ ଆପଣ କରିପାରିବେ। ଆପଣ ଟିକେ ପ୍ରାକ୍ଟିସ୍ ଯେତେ କରିବେ ସେ ଅନୁସାରେ ଆପଣ ଛାଡ଼ିବା ନେବା, ଛାଡ଼ିବା ନେବା। ଛାଡ଼ିଲା ବେଳକୁ କ'ଣ ହେବ, ପେଟରୁ ଯେମିତି ଏଇ ହାତ ରଖିଲେ ଆପଣ ଜାଣିପାରିବେ ପେଟ ଭିତରୁ ପଡ଼ିଯାଉଛି, ଯେତେ ନେଉଛନ୍ତି ପେଟ ଆଗକୁ ପଡ଼ିଯାଉଛି, ହେଲା। ଆଉ ଥରେ ଟିକେ କରିବା। ଏଇଟା ହେଉଛି ଏ ବ୍ରିଦିଂ ଏର ଅଧିକ ଅର୍ଥାତ ଗହିରିଆ ଶ୍ୱାସ ନେବା ଏବଂ ଗହିରିଆ ଶ୍ୱାସ ଛାଡ଼ିବାର ଅଭ୍ୟାସ। ଏଇଭଳି ଭାବରେ ଆମେ ଯଦି କରିବା ତାହେଲେ ଆମର ଯେଉଁ ସର୍ଦ୍ଦି ଝୁକାମ ସେ ବି ଆମର ଠିକ୍ ହେଇଯିବ। ଆମର ଯେଉଁ କାନ ବି ଧୀରେ ଧୀରେ ଯେମିତି ପୁରା ଏକଦମ କ୍ଲିଅର୍ ଯେମିତି ଶୁଭିଲା, ଯାହାକୁ ଟିକେ ଶୁଭୁନଥିବ, କେତେ ବେଳେବେଳେ ଆମେ ଆମର କାନ ବନ୍ଦ ହେଇଯାଇଥାଏ, ସେ ବି ଆମର ଠିକ୍ ହେଇଯିବ। ତେବେ ଇଏ ହେଉଛି ଆମର ପ୍ରାଣାୟାମର ଇଏ ଗୋଟିଏ ହେଉଛି ବ୍ରିଦିଙ୍ଗକୁ ଆମେ କେମିତି ଅଧିକ ମାତ୍ରାରେ ନେଉଛନ୍ତି ଏବଂ ଅଧିକ ମାତ୍ରାରେ ମଧ୍ୟ ଛାଡ଼ୁଛନ୍ତି। ତେବେ ଆମେ ବର୍ତ୍ତମାନ ଆଉ ଗୋଟେ ଶିଖିବା ଯେ ଆମର ଉଦ୍ଗୀତି ପ୍ରାଣାୟାମ। ପଦ୍ମାସନରେ ବସିକି ଆମେ କେମିତି ଓମ୍ ଧ୍ୱନି ଆମେ କରିବା, ପରବର୍ତ୍ତୀ ଆମେ ଅଧ୍ୟାୟରେ ଆକୁ ଶିଖିବା। କିନ୍ତୁ ଆପଣଙ୍କୁ ମଝିରେ ଯେମିତି କହିଥିଲି ଯେ ଏଇ ଯେଉଁ ପେଟକୁ ଅଭ୍ୟାସ କରିବା, ଏଇ ଯେଉଁ ପେଟରୁ କେମିତି ପେଟ ଆଧାରରେ ଆମେ ଜାଣିବା ଆମର ଶ୍ୱାସକ୍ରିୟା ବାହାରକୁ ଯାଉଛି, ଏଇ ଅଭ୍ୟାସଟା କରନ୍ତୁ। ବେଳେବେଳେ ଆମେ କହୁ ପେଟ ଉପରକୁ ହେଇଥିବ, ଶ୍ୱାସ ଭରିଛନ୍ତି ଆଉ ଆମେ ଜାଣୁ, ଆମେ ଭାବୁଛନ୍ତି ଯେ ଆମେ ଶ୍ୱାସକୁ ବାହାର କରିଦେଇଛନ୍ତି ବୋଲି। ତେଣୁ ସେଥିପାଇଁ ଆମେ ଅଭ୍ୟାସ କରନ୍ତୁ, ପେଟ ଉପରେ ହାତ ରଖିଦିଅନ୍ତୁ, ଧୀରେ ଧୀରେ କରିବେ। ନାକରୁ ଆମେ ଜାଣିପାରିବା। ଯଦି ଏଇ ଅଭ୍ୟାସଟା ପ୍ରଥମେ କରିବା ତେବେ ଆମର କପାଳଭାତି ଏବଂ ଭସ୍ତ୍ରିକା ପ୍ରାଣାୟାମ କରିବାରେ ଆମକୁ ସହଜ ହେଇଯାଇଥାଏ। ତେବେ ଆମର ଦର୍ଶକ ଦର୍ଶିକା ବୃନ୍ଦଙ୍କୁ ନିଶ୍ଚିତ ଭାବରେ ଆଜିର ଏଇ ଅଧ୍ୟାୟରୁ ଆମେ ଛୁଟି ମାଗିବା, କାହିଁକି ଆମର ସମୟ ବି ହେଇଗଲାଣି। ଆପଣମାନେ ଆସନ ପ୍ରାଣାୟାମ ଶିଖିବା ସହିତ ରାଜଯୋଗ ମେଡ଼ିଟେସନ୍ ମଧ୍ୟ ଶିଖୁଛନ୍ତି। ନୂଆ ନୂଆ ଟିପ୍ସ ମଧ୍ୟ ଆପଣମାନଙ୍କୁ ଦିଆଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଅଭ୍ୟାସ କରିବେ। ଏଇ ଆଶା ବିଶ୍ୱାସ ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଆଜ୍ଞା ନମସ୍କାର, ନମସ୍କାର।